ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଏଆଇସିସିରେ ନୂଆ ନେତା ଚୟନ ନେଇ ସିଡବ୍ଲ୍ୟୁସି ବୈଠକରେ ସୃଷ୍ଟି ହୋଇଥିଲା ବିସ୍ଫୋରକ ସ୍ଥିତି। ବିଜେପି ସହ ଦଳର କେତେକ ବରିଷ୍ଠ ନେତା ହାତ ମିଳାଇଥିବା ନେଇ ରାହୁଲ ଗାନ୍ଧୀ ଅଭିଯୋଗ କରିବା ଖବର ପରେ ଦଳରେ ସୃଷ୍ଟି ହୋଇଛି ବିସ୍ଫୋରକ ଅବସ୍ଥା। ଏହାପରେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କହିଥିଲେ, ଏଆଇସିସିରେ ପରିବର୍ତ୍ତନ ଲାଗି ଚିଠିରେ ସ୍ୱାକ୍ଷର କରିଥିବା ନେତାମାନେ ବିଜେପି ସହ ହାତ ମିଳାଇଥିବା ଅଭିଯୋଗରେ ଯଦି ସତ୍ୟତା ଥାଏ, ତେବେ ସେ ଇସ୍ତଫା ଦେବେ। ସେହିପରି ବରିଷ୍ଠ ନେତା କପିଲ ସିବଲ ମଧ୍ୟ ଟ୍ୱିଟ୍ କରିଥିଲେ ଯେ 30 ବର୍ଷ ଭିତରେ ସେ ବିଜେପି ସପକ୍ଷରେ ପଦୁଟିଏ କହିନାହାନ୍ତି। ହେଲେ ରାହୁଲ କହିଛନ୍ତି ଯେ ସେ ବିଜେପି ସହ କଂଗ୍ରେସ ନେତାଙ୍କ ହାତ ମିଳାଇଥିବା ନେଇ କିଛି କହିନାହାନ୍ତି। ଏହାପରେ ନିଜ ଟ୍ୱିଟ୍କୁ ହଟାଇଛନ୍ତି କପିଲ ସିବଲ। ତେଣୁ ରାହୁଲଙ୍କ ବୟାନକୁ ନେଇ ଯେଉଁ ଝଡ଼ ସୃଷ୍ଟି ହେବା କଥା କୁହାଯାଉଥିଲା, ତାହା ଶାନ୍ତ ପଡ଼ିବା ଆଶା କରାଯାଉଛି। ସିଡବ୍ଲ୍ୟୁସି ବୈଠକରେ ଗାନ୍ଧୀ ପରିବାର ଉପରେ ପୁଣି ଜୋରଦାର ଆସ୍ଥା ପ୍ରକାଶ ପାଇଛି। ବହୁ ନେତା ଗାନ୍ଧୀ ପରିବାର ଭିତରୁ ହିଁ ନେତା ନିର୍ବାଚିତ କରିବା ଲାଗି ଦାବି କରିଛନ୍ତି। ସେପଟେ ନୂଆ ନେତୃତ୍ୱ ଚୟନ ଲାଗି ସିଡବ୍ଲ୍ୟୁସି ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ସୋନିଆ ଗାନ୍ଧୀ। ହେଲେ ସୋନିଆ ଦଳର ସଭାପତି ରୁହନ୍ତୁ ବୋଲି କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଏବଂ କମଲନାଥ ମଧ୍ୟ ସୋନିଆଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଦିଗ୍ବିଜୟ କହିଛନ୍ତି, ନେହେରୁ ଗାନ୍ଧୀ ପରିବାର ବିନା ଏକ କଂଗ୍ରେସ ଦଳର ଆଶା ସେ କରିପାରୁନାହାନ୍ତି। ଯଦି ସୋନିଆ ନେତୃତ୍ୱ ନେବା ଲାଗି ଅନିଚ୍ଛା ପ୍ରକାଶ କରନ୍ତି, ତେବେ ରାହୁଲ ଏନେଇ ଆଗେଇ ଆସିବା ଉଚିତ। ରାହୁଲ ଗାନ୍ଧୀ ଏଆଇସିସି ସଭାପତି ହୁଅନ୍ତୁ ବୋଲି କିଷାନ କଂଗ୍ରେସ ଏକ ପ୍ରସ୍ତାବ ଗୃହୀତ କରିଛି। ସେହିପରି ସଚିନ ପାଇଲଟଙ୍କ କହିବା ହେଲା, ରାହୁଲ ସଭାପତି ହୁଅନ୍ତୁ ବୋଲି ଦଳୀୟ କର୍ମୀ ଚାହୁଁଛନ୍ତି। ସେପଟେ ଗାନ୍ଧୀ ପରିବାରରୁ କେହି ଦଳର ମୁଖିଆ ହୁଅନ୍ତୁ ବୋଲି ଶହ ଶହ କର୍ମୀ ନୂଆଦିଲ୍ଲୀର ଏଆଇସିସି ଅଫିସ ଆଗରେ ସ୍ଲୋଗାନ ଦେଇଛନ୍ତି।
कल सोनिया जी पे ट्वीट किया है कि एक जो नेतृत्व परिवर्तन की बात चल रही है, उस पर आप क्या कहना चाहते हैं?
मैंने तो कह दिया, मैंने तो स्टेटमेंट दे दिया, उनको अध्यक्ष रहना चाहिए।
राष्ट्रीय अध्यक्ष का सवाल है, अभी तो श्रीमती सोनिया गांधी जी हैं, अगर उनके बाद राहुल गांधी जी ही एकमात्र विकल्प हमारे सामने है और उनको राष्ट्रीय अध्यक्ष बनना चाहिए। और गांधी परिवार से बाहर क्यों हो? हमारा सौभाग्य है कि ऐसा राष्ट्रभक्त बलिदानी परिवार कांग्रेस पार्टी के साथ में पास में है, तो बाहर क्यों जाएंगे?
और मैं अपनी तरफ से कहूँगी कि कांग्रेस का कोई पुराना व्यक्ति जो गांधीवादी सोच का रहा है, वो कांग्रेस का नेतृत्व करे और असली गांधी की ओर ये वापस लौटें, स्वदेशी गांधी की ओर, जिसमें विदेशी का कोई एलिमेंट नहीं था। और ये मैं कांग्रेस के सामने भारत का नागरिक होने के नाते एक सुझाव रखूँगी कि विदेशी गांधी से मुक्ति पाओ और स्वदेशी गांधी की ओर मुड़ो, इसी का रास्ता निकाल लो। बाकी नेहरू गांधी खानदान का अस्तित्व समाप्त हो गया है।
कांग्रेस अब डूब रही है, नेतृत्व विश्वास नहीं है कांग्रेसियों का। कई नेताओं ने मांग की थी कि अध्यक्ष बदला जाए, पूर्णकालिक अध्यक्ष चाहिए। और जब इनने देखा कि अब कांग्रेस पर कोई नियंत्रण नहीं बचा है, तो जैसा आप समाचार दे रहे हैं, क्योंकि सीधे मैंने नहीं सुना, लेकिन कांग्रेस अब दुर्गति को प्राप्त हो रही है। कांग्रेस का कोई खेवाधार नहीं बचा है और कांग्रेस के अस्तित्व पर ही प्रश्न चिन्ह लग गया है।
ବନ୍ଧୁ ସିଦ୍ଧାର୍ଥ ପିଠାନି, ରୋଷେଇଆ ନୀରଜ ଏବଂ ଅନ୍ୟ ଜଣେ ଘରୋଇ ସହାୟକ ଦୀପେଶ ସାବନ୍ତଙ୍କ ପରେ ଏବେ ରିୟାଙ୍କ ପାଳି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ତାଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିପାରେ ସିବିଆଇ। ପଚରାଉଚରା ପାଇଁ ରିୟାଙ୍କୁ ସମନ କରିଛି ସିବିଆଇ। ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ସମନ ଜାରି ହୋଇଛି। ସୁଶାନ୍ତ ସିଂ ମାମଲାରେ ଉଭୟଙ୍କୁ ପଚରାଉଚରା କରିବ ସିବିଆଇ। ସେହିପରି ଆଜି ବି ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ଜେରା କରୁଛି ସିବିଆଇ। ଗତକାଲି ସିଦ୍ଧାର୍ଥ ପିଠାନି, ରୋଷେଇଆ ନୀରଜ ଏବଂ ଘରୋଇ ସହାୟକ ଦୀପେଶ ସାବନ୍ତଙ୍କୁ ମାରାଥନ ଜେରା କରିଥିଲା ସିବିଆଇ। ଜେରା ସମୟରେ ସେମାନଙ୍କ ବୟାନରେ ତାଳମେଳ ରହିନଥିଲା, ତେଣୁ ସେମାନଙ୍କୁ ପୁଣି ଥରେ ଜେରା କରାଯିବା ସହ ତିନି ଜଣଙ୍କ ବୟାନ ରେକର୍ଡ କରିପାରେ ସିବିଆଇ। ସୁଶାନ୍ତଙ୍କ ମୃତ୍ୟୁ ପରେ ଏବଂ ପୋଲିସ ପହଞ୍ଚିବା ପୂର୍ବରୁ ଫ୍ଲାଟ୍ରେ ଉପସ୍ଥିତ ସମସ୍ତ ବ୍ୟକ୍ତିଙ୍କୁ ସିବିଆଇ ଜେରା କରୁଛି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ପିପୁଲ ଫର ସେବାର ଦୁଇ ସଦସ୍ୟ ପପୁ ଏବଂ ବିକାଶଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଏଥିସହ ଅନ୍ୟ ଜଣେ ବ୍ୟକ୍ତିଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଟେଷ୍ଟ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଅନୁମତି ମାଗିଛି କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ ସେମାନେ ଦେଉଥିବା ବିବୃତ୍ତିରେ ତାଳମେଳ ରହୁନଥିବାରୁ ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଛି।
ଆଗ ତ କ୍ରାଇମବ୍ରାଞ୍ଚ ପହିଲେ ଆରମ୍ଭରୁ ଯେମିତି ତନାଘନାରେ ତଦନ୍ତ ଚାଲୁଥିଲା, ମୁଁ ବିଶ୍ୱାସ କରୁଥିଲି ଯେ ମାସେ ଭିତରେ ଆସାମୀକୁ ଧରିବେ ବୋଲିକିରି। ମୁଁ ତ ଏବେ ଦେଖୁଛି ଯେ ଏତେ ଦିନ ହେଇଗଲା, କ୍ରାଇମବ୍ରାଞ୍ଚ ବି କିଛି ପତ୍ତା ମିଳୁନି। ମୁଁ ସେଥିପାଇଁ ଯଦି ସିବିଆଇ ତଦନ୍ତ ହେଲେ ତ ଯାହା ହେଲେ ହେଇପାରିବ।
ଆତ୍ମହତ୍ୟା କେବେ କରିବନି, ତାକୁ ମାରିକିରି ଗଡ଼େଇଛନ୍ତି। କେହି ବି ସେତେ ରିସ୍କ ନେଉନି। ଲେଖିଦେଇଥିବ ଯଦି ବି ମୋ ପୁଅ ଡାଏରୀ, ତାକୁ କିଏ ଜୋର ଜବରଦସ୍ତ କରିକି ଡାଏରୀ ଲେଖାଇଥିବ, ମାରିଥିବ। ମୋ ଘରେ କପଡ଼ା ବି ନାହିଁ, 5 3 4 ମୋ ପୁଅ ଯେଉଁଦିନ କପଡ଼ା ପିନ୍ଧେ ସେ କପଡ଼ା ବି ନାହିଁ। କିନ୍ତୁ ଆମେ ସେଟା ବି କ୍ରାଇମବ୍ରାଞ୍ଚକୁ କହିଛୁ, ସମସ୍ତଙ୍କୁ କହୁ, କିଛି କେହି କିଛି କହୁନାହାନ୍ତି। ଆଉ ସେଟା ପୁଣି ଇନକ୍ୱାରି ହେବ, CBI ତଦନ୍ତ ହେବ।
ଗଞ୍ଜାମରେ ପଜିଟିଭ୍ ସଂଖ୍ୟା କମିଥିଲେ ସୁଦ୍ଧା ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନି। ଆଜିର ଆଉ 10 ଜଣଙ୍କ ମୃତ୍ୟୁ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 5 ଜଣଙ୍କ ଜୀବନ ନେଇଛି କରୋନା। ସେହିପରି ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 2 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ନୟାଗଡ଼, ରାୟଗଡ଼ା ଏବଂ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 419ରେ ପହଞ୍ଚିଛି। ଗଞ୍ଜାମରେ ଏଯାଏଁ କରୋନା ମୃତ୍ୟୁ ସଂଖ୍ୟା 179ରେ ପହଞ୍ଚିଛି। ରାଜ୍ୟରେ ଆଜି 2949 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1826 ଏବଂ ସ୍ଥାନୀୟ ଅଞ୍ଚଳରୁ 1123 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 81,479କୁ ବୃଦ୍ଧି ପାଇଛି। ତେବେ ଆଜି ଖୋର୍ଦ୍ଧା ବଦଳରେ କଟକରେ ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। କଟକରୁ ସର୍ବାଧିକ 589 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 474, ଯାଜପୁରରୁ 215, କୋରାପୁଟରୁ 181 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଗଞ୍ଜାମରେ 200 ତଳକୁ ଖସିଛି ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରୁ ଆଜି 179 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 156, ରାୟଗଡ଼ାରୁ 143, ସମ୍ବଲପୁରରୁ 104, ନୟାଗଡ଼ରୁ 93, ବାଲେଶ୍ୱରରୁ 88, ପୁରୀରୁ 86, ସୁନ୍ଦରଗଡ଼ରୁ 81, ମାଲକାନଗିରିରୁ 78, ଭଦ୍ରକରୁ 66, ବରଗଡ଼ରୁ 62, ଅନୁଗୁଳରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ବେକାବୁ କରୋନା, ଦିନକରେ ପ୍ରାଣ ହରାଇଛନ୍ତି 836 ରୋଗୀ। ଗତ 24 ଘଣ୍ଟାରେ 61,408 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 57,542ରେ ପହଞ୍ଚି ସାରିଛି। ଆଜିକୁ ମିଶାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31,06,348କୁ ବୃଦ୍ଧି ପାଇଛି। ଏଯାଏ ଦେଶରେ 23,38,035 ସୁସ୍ଥ ହୋଇଥିବା ବେଳେ 7,10,771 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ 21,995, ତାମିଲନାଡୁରେ 6,420, ଦିଲ୍ଲୀରେ 4,284, ଗୁଜରାଟରେ 2,881 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ଉତ୍ତରପ୍ରଦେଶରେ 2,867, ପଶ୍ଚିମବଙ୍ଗରେ 2,337, ମଧ୍ୟପ୍ରଦେଶରେ 1,206, ରାଜସ୍ଥାନରେ 944 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଧୀରେ ଧୀରେ ସୁଧୁରୁଛି ଗଞ୍ଜାମର ସ୍ଥିତି। ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁଛି କରୋନା। ଜିଲ୍ଲାରେ ଦୈନିକ ପ୍ରାୟ 10,000 ଟେଷ୍ଟିଂ ହେଉଥିଲେ ମଧ୍ୟ ପଜିଟିଭ୍ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଜିଲ୍ଲାରେ ସୁସ୍ଥ ହାର 87%କୁ ବୃଦ୍ଧି ପାଇଛି। ବ୍ରହ୍ମପୁରରେ ସୁସ୍ଥ ହାର ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ କଟକଣାକୁ କୋହଳ କରାଯାଇଛି। ଆଜିଠାରୁ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର। ଏଥିସହ ସହରର ସମସ୍ତ ସୀମାକୁ ମଧ୍ୟ କଟକଣା ମୁକ୍ତ କରାଯାଇଥିବା ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଆଜିଠାରୁ ଜିଲ୍ଲାରେ କଟକଣାକୁ କୋହଳ କରାଯାଇଛି। ସକାଳ 5ରୁ ରାତି 8ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ। ସେହିପରି ବ୍ରହ୍ମପୁର ସହରର 4ଟି ସୀମାକୁ କଟକଣା ମୁକ୍ତ କରାଯାଇଛି। ଫଳରେ ବର୍ତ୍ତମାନ ସମସ୍ତେ ବ୍ରହ୍ମପୁର ସହରକୁ ପ୍ରବେଶ ଏବଂ ପ୍ରସ୍ଥାନ ସୁରୁଖୁରୁରେ କରୁଛନ୍ତି। ବ୍ରହ୍ମପୁର ସହରକୁ ବିଭିନ୍ନ ଗ୍ରାମାଞ୍ଚଳ ଓ ସହରାଞ୍ଚଳକୁ ଲୋକେ ପ୍ରବେଶ ପ୍ରସ୍ଥାନ କରିପାରୁଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଅସୁରବନ୍ଧ ଗାଁରେ ହତ୍ୟାକାଣ୍ଡ। ଦିଅରର ଟାଙ୍ଗିଆ ଚୋଟରେ ଭାଉଜ ମୃତ। ଭୁବନ ଥାନା ଭୂଷଳ ପଞ୍ଚାୟତ ଅସୁରବନ୍ଧ ଗାଁରେ ଘଟିଛି ଏପରି ଲୋମହର୍ଷକ ହତ୍ୟାକାଣ୍ଡ। ଅଭିଯୁକ୍ତ ଦିଅର ରବୀନ୍ଦ୍ର ମଲ୍ଲିକର ଟାଙ୍ଗିଆ ଚୋଟରେ ଭାଉଜ ମିଲି ମଲ୍ଲିକଙ୍କର ମୃତ୍ୟୁ ହୋଇଛି ଏବଂ ଝିଆରୀ ଅଭିପ୍ସା ଗୁରୁତର ଆହତ ହୋଇଛନ୍ତି। ଅଭିଯୁକ୍ତ ଦିଅର ରବୀନ୍ଦ୍ର ମଲ୍ଲିକକୁ ଥାନାରେ ଅଟକ ରଖି ଭୁବନ ପୋଲିସ ଘଟଣାର ତଦନ୍ତ କରୁଛି।
ମୋର ପଡ଼ୋଶୀ ଭାଇ ଜଣେ ମୋତେ ଯାଇକି ଦୌଡ଼ିକି ଡାକିଲା, କହିଲା ଜଲ୍ଦି ଆସେ, ତୋ ସ୍ତ୍ରୀକି ତୋ ସାନ ଭାଇ ଟାଙ୍ଗିଆରେ ହାଣି ଦେଇଛି। ତା ଭିତରେ ସେଇ ଅଧଘଣ୍ଟା ଭିତରେ ଆମେ ଆସିକି ପହଞ୍ଚିଲା ଭିତରେ ଦେଖିଲି ଯେ ମୋ ବଡ଼ ଭାଇ ବି ତଡ଼ୁଛି, ଗାଁ ପଡ଼ୋଶୀ ବି ସମସ୍ତେ ବି ତଡ଼ୁଛି। ସେଠୁ ମୁଁ ଆସିକି ମୋ ସ୍ତ୍ରୀ କତିକି ଗଲା, ମୋ ସ୍ତ୍ରୀ ରକ୍ତ ଜୁଡ଼ୁ ଜୁଡ଼ୁ ହେଇକି ପଡ଼ିଛି। ପୋଲିସ ଆଣିଲା ପରେ ସେ ମୋ ଭାଇକି ବି ଆଣିକି ଥାନାକୁ ପୁରେଇଲେ। ଏବେ ଆମେ ବି ମୋ ସ୍ତ୍ରୀକି ମେଡ଼ିକାଲ ଆଣିଲୁ, ମେଡ଼ିକାଲରେ ଘୋଷଣା କଲେ ଡେଥ୍ ମରିଯାଇଛନ୍ତି।
ଜଗନ୍ନାଥ ଦର୍ଶନ ପାଇଁ ଦଣ୍ଡମାରି ରାଜସ୍ଥାନରୁ ପୁରୀ। ଦୀର୍ଘ 2400 କିଲୋମିଟର ରାସ୍ତା ଅତିକ୍ରମ କରି ପୁରୀ ସଦର ଅନ୍ତର୍ଗତ ଚନ୍ଦନପୁରରେ ପହଞ୍ଚିଛନ୍ତି ରାଜସ୍ଥାନର 3 ଜଣ ଭକ୍ତ। ସେମାନେ ହେଲେ ଜୟସିଂ, ରାମସିଂ ଏବଂ ଅନ୍ୟ ଜଣେ ସହଯୋଗୀ। 2019 ନଭେମ୍ବର 3ରୁ ଯାତ୍ରା ଏମାନେ ଆରମ୍ଭ କରିଥିଲେ। ଦୀର୍ଘ 9 ମାସ 21 ଦିନ ପରେ ସେମାନେ ଆସି ଚନ୍ଦନପୁରଠାରେ ପହଞ୍ଚିଛନ୍ତି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଛତିଶଗଡ଼ ରାଜ୍ୟ ଦେଇ ରାସ୍ତାରେ ଦଣ୍ଡ ମାରି ପୁରୀ ଚନ୍ଦନପୁରରେ ଏମାନେ ପହଞ୍ଚିଛନ୍ତି। କରୋନା ଲକଡାଉନକୁ ନେଇ ସବୁଆଡ଼େ ବନ୍ଦ ଥିବାବେଳେ ମାନସିକ ପୂରଣ ପାଇଁ ଦଣ୍ଡ ମାରି ଜଗନ୍ନାଥଙ୍କ ନିକଟରେ ପହଞ୍ଚିବାକୁ ଆଶା ବାନ୍ଧିଛନ୍ତି ଭକ୍ତ।
ପୁରୀରେ ପହଞ୍ଚିବା ପରେ କିଭଳି ଜଗନ୍ନାଥଙ୍କ ଦର୍ଶନ ହୋଇପାରିବ ସେ ନେଇ ଜିଲ୍ଲା ପ୍ରଶାସନର ସହଯୋଗ କାମନା କରିଛନ୍ତି। ଭଲ ରାସ୍ତା ପାଇଁ ବାରମ୍ବାର ଦୌଡ଼ି ବିଫଳ ହେବା ପରେ ରାସ୍ତାରେ ଲୋକ ରୋଇଲେ ଧାନ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ତାର୍ଲାକୋଟା ପଞ୍ଚାୟତର ସିଦ୍ଧେଶ୍ୱରପୁରବାସୀ ରାସ୍ତାରେ ଧାନ ରୋଇଛନ୍ତି। ଗାଁରେ ବାସ କରନ୍ତି 30 ପରିବାର। ବାଲିମେଳା ମାଲକାନଗିରି ରାଜ୍ୟ ରାଜପଥରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ସିଦ୍ଧେଶ୍ୱରପୁର ଗାଁ ନିକଟରେ ରହିଛି ବିଦ୍ୟାଳୟ, ହେଲେ ଭଲ ରାସ୍ତା ଖଣ୍ଡିଏ ନାହିଁ। ପିଲାମାନେ କାଦୁଆ ରାସ୍ତାରେ ସର୍ବଦା ହଇରାଣ ହେଉଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ନ ଶୁଣିବାରୁ ଶେଷରେ ଗ୍ରାମବାସୀ ଏପରି ପ୍ରତିବାଦ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସହର ଉପକଣ୍ଠରେ ପଶିଲା ଦନ୍ତା ହାତୀ। ସକାଳେ ମର୍ଣ୍ଣିଂ ୱାକ୍ରେ ଥିବା ଲୋକଙ୍କ ମନରେ ପଶିଛି ଛନକା। ଗତକାଲି ଦେଉଳି ଅଞ୍ଚଳରେ ବୁଲୁଥିବା ଦନ୍ତା ହାତୀ ଆଜି ଭୋରରୁ ଲକ୍ଷ୍ମୀପୋଷି, ରଘୁନାଥପୁର, ମୁର୍ଗାବାଡ଼ି ଅଞ୍ଚଳରେ ପ୍ରବେଶ କରିବା ପରେ ବନ ବିଭାଗ କର୍ମଚାରୀମାନେ ତାକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ହାତୀଟି ଏବେ ଆନିଆପାଳ ନଦୀ କୂଳରେ ଥିବା ଜଙ୍ଗଲ ଅଞ୍ଚଳରେ ବୁଲୁଛି ବୋଲି ପିଠାବଟା ରେଞ୍ଜ ଅଧିକାରୀ କହିଛନ୍ତି। ହାତୀଟି ନିଜ ଦଳରୁ ଏକୁଟିଆ ହୋଇଯାଇଥିବାରୁ ଜନଗହଳି ଅଞ୍ଚଳକୁ ପଶିଯାଇଥିବା ଅନୁମାନ କରାଯାଉଛି। ରୋଗୀଙ୍କ ଜୀବନ ସହ ଖେଳ, ଭୁଲ ଇଞ୍ଜେକ୍ସନ ଦେଇ ଜେଲ୍ ଗଲେ ପାଥୋଲୋଜିଷ୍ଟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅନ୍ତର୍ଗତ ବାହାଳସାହି ଗାଁରେ ଘଟିଛି ଏଭଳି ଘଟଣା। ବାହାଳସାହି ଗାଁର ନବଘନ ଭୂତିଆଙ୍କ ପତ୍ନୀ କଇଁତା ଭୂତିଆଙ୍କର ଦେହ ଅସୁସ୍ଥ ଥିବା କାରଣରୁ ଅନୁଗୁଳର ଜଣେ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇଥିଲେ। ଘରକୁ ଆଣି ଗାଁର ଘରୋଇ ପାଥୋଲୋଜି ମଦନ ସାହୁଙ୍କ ପାଖରେ ପ୍ରତିଦିନ ଇଞ୍ଜେକ୍ସନ ନେଉଥିଲେ। ହେଲେ ଗତକାଲି ପାଥୋଲୋଜିଷ୍ଟ ଜଣକ ରୋଗୀ ନେଇଥିବା ଇଞ୍ଜେକ୍ସନ ବଦଳରେ ତାଙ୍କ ପାଖରେ ଥିବା ଆଉ ଏକ ଭୁଲ ଇଞ୍ଜେକ୍ସନ ଦେଇଦେଇଥିଲେ। ଫଳରେ ରୋଗୀ ଜଣଙ୍କର ଦେହ ଅସୁସ୍ଥ ହୋଇଯାଇଥିଲା। ଏ ସମ୍ପର୍କରେ ମାମଲା ରୁଜୁ କରି ସମ୍ପୃକ୍ତ ପାଥୋଲୋଜିଷ୍ଟ ମଦନ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଫଳରେ ଆସନ୍ତା 26 ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସମେତ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 25ରୁ 27 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ସମ୍ଭାବ୍ୟ ସ୍ଥିତିକୁ ଦେଖି ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ବନ୍ୟା ସ୍ଥିତି ଏବଂ ଭୂସ୍ଖଳନ ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ରହିଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ଫଳରେ ବାଲେଶ୍ୱରରେ ଜାଗି ରହିଛି ବର୍ଷା। ଗତକାଲି ସନ୍ଧ୍ୟାରୁ ଝିପିଝିପି ବର୍ଷା ଲାଗି ରହିଛି। ଜିଲ୍ଲାର ପ୍ରମୁଖ ନଦୀ ସୁବର୍ଣ୍ଣରେଖାର ବିପଦ ସଂକେତ 10.33 ମିଟର ଥିବା ବେଳେ ଏବେ ଜଳସ୍ତର 8.72 ମିଟର ଅଛି। ସେହିପରି ବୁଢ଼ାବଳଙ୍କର ବିପଦ ସଂକେତ 8.13 ମିଟର ଥିବା ବେଳେ ଏବେ 4.44 ମିଟରରେ ଜଳ ପ୍ରବାହିତ ହେଉଛି। ଜଳକା ବିପଦ ସଂକେତ ଉପରେ ରହିଛି। ଜଳକାର ବିପଦ ସଂକେତ 5.50 ମିଟର ରହିଥିବା ବେଳେ ଏବେ ଜଳସ୍ତର 6.21 ମିଟର ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷା ସହ ବୈତରଣୀ, ରେବ ଏବଂ କପାଳି ନଦୀରେ ବନ୍ୟା ଆସିବା ଯୋଗୁଁ ଧାମନଗର ବ୍ଲକର 8ଟି ପଞ୍ଚାୟତରେ ପଶିଛି ପାଣି। ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଗଡ଼ିଆଳି ପଞ୍ଚାୟତରେ ବର୍ଷା ପାଣି ସହ ରେବ ନଦୀରେ ବନ୍ୟା ଜଳ ଆସି ଗାଁ ଗଣ୍ଡାରେ ପ୍ରବେଶ କରିଥିଲେ ମଧ୍ୟ ଆଜି ସମ୍ପୂର୍ଣ୍ଣ ପାଣି ଛାଡ଼ିଯାଇଛି। ଉଚ୍ଚପଦା, କାକୁଡ଼ି ଗଡ଼ିଆ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଚାଷୀମାନେ ଧାର କରଜ କରି ଧାନ ଚାଷ କରିଥିବା ବେଳେ ଲଘୁଚାପ ବର୍ଷା ଏବଂ ବନ୍ୟା ସେମାନଙ୍କ ଧାନ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା। ଜିଲ୍ଲାର 9ଟି ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ବର୍ଷା ଅଭାବରୁ ଡେରିରେ ଧାନ ତଳି ରୁଆ ହୋଇଥିବା ବେଳେ ଜମିରେ ପାଣି ଲହଡ଼ି ମାରୁଛି। ପରିଶ୍ରମ କରି ଚାଷୀ ଯେଉଁ ତଳି ରୋଇଥିଲେ, ଏସବୁ ଏବେ ପାଣି ଭିତରେ ବୁଡ଼ି ରହିଛି। ଚାଷ ଜମିର 10 ଦିନ ହେବ ପାଣି ଜମି ରହିଥିବାରୁ ତଳିଗୁଡ଼ିକ ପଚିବାକୁ ବସିଲାଣି। ବର୍ଷା ପାଣି ନିଷ୍କାସନ ହେବା ବେଳକୁ ତଳି ସମ୍ପୂର୍ଣ୍ଣ ଭାବେ ପଚି ନଷ୍ଟ ହୋଇଯିବ। ବର୍ଷକର ଆହାର ବୁଡ଼ିଯିବା ଚିନ୍ତାରେ ଚାଷୀ ଏବେ। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଅଫିସରେ ପଶିଲା କରୋନା। ଭିଜିଲାନ୍ସ ଅଫିସର 4 ଜଣ କର୍ମଚାରୀ କରୋନା ପଜିଟିଭ ହେବା ପରେ ଅଫିସକୁ ସିଲ୍ କରାଯାଇଛି। ଏଥିସହ ଅଫିସର ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ରହିଛି। ଅଫିସ ଭିତରକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ବି କଟକଣା ଲଗାଯାଇଛି। ଖୋର୍ଦ୍ଧା ଧଳାପଥର ବଜାରରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିଛି ଖୋର୍ଦ୍ଧା ଅବକାରୀ ବିଭାଗ ଏବଂ ବେଗୁନିଆ ପୋଲିସ। ବୁଲୁ ସାହିଙ୍କ ଦୁଇଟି ଘରେ ଚଢ଼ାଉ କରି ବିପୁଳ ଗଞ୍ଜେଇ ଜବତ ହୋଇଛି। ଚଢ଼ାଉ ବେଳେ ଏକ ସିନ୍ଧୁକ ଆକାର ଟ୍ରଙ୍କ ଭିତରୁ ବିପୁଳ ପରିମାଣର ଗଞ୍ଜେଇ ମିଳିଥିଲା। ଏଥିସହ ଗୋଟେ କାର୍ ଜବତ କରାଯାଇଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ପୂର୍ବରୁ ବୁଲୁଙ୍କୁ ଖୋର୍ଦ୍ଧାରୁ ଗିରଫ କରାଯାଇଥିଲା। ତେବେ ବୁଲୁ କେଉଁଠୁ ଏତେ ଗଞ୍ଜେଇ ଆଣୁଥିଲେ ଏବଂ ସେଥିରେ କେଉଁମାନେ ସାମିଲ ଅଛନ୍ତି, ତାର ତଦନ୍ତ କରାଯାଉଥିବା ଅବକାରୀ ବିଭାଗ କହିଛି। କେନ୍ଦୁଝର ସଦର ଥାନା ପୋଲିସ 7 ଜଣ ଆନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କରିଛି। ଏହି ଡକାୟତମାନେ ପଳାସପଙ୍ଗା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡକାୟତି ଉଦ୍ୟମ କରୁଥିବା ବେଳେ ଗିରଫ ହୋଇଛନ୍ତି। ଏମାନଙ୍କଠାରୁ 3ଟି ବନ୍ଧୁକ, ଅନ୍ୟାନ୍ୟ ମାରଣାସ୍ତ୍ର ସହ 5ଟି ମୋବାଇଲ ଫୋନ୍, 4ଟି ଏଟିଏମ୍ କାର୍ଡ, 5ଟି ମୋଟରସାଇକେଲ ଏବଂ 1000 ଟଙ୍କା ଜବତ ହୋଇଛି। ଗିରଫ ଡକାୟତଙ୍କ ଘର ଝାଡ଼ଖଣ୍ଡ ଅଞ୍ଚଳରେ। ପୂର୍ବରୁ ଏମାନେ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ସହ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ବ୍ୟାଙ୍କ ଏବଂ ଅନ୍ୟ ସ୍ଥାନରୁ ଡକାୟତି କରି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପୁଣି ଜନନୀ ଯନ୍ତ୍ରଣା, ମହିଳାଙ୍କୁ ଡାକ୍ତରଖାନା ନେବା ବାଟରେ ନବଜାତକର ଜୀବନ ଗଲା। ଗାଁକୁ ରାସ୍ତା ନଥିବାରୁ ବାଟରେ ଫସି ରହିଲା ଆମ୍ବୁଲାନ୍ସ। ମହିଳାଙ୍କୁ ହିଡ଼ ରାସ୍ତାରେ ଆମ୍ବୁଲାନ୍ସ ପାଖକୁ ନେବା ବାଟରେ ଶିଶୁକୁ ପ୍ରସବ ଦେଲେ ମହିଳା। ସେହି ବାଟରେ ହିଁ ଶିଶୁଟିର ମୃତ୍ୟୁ ଘଟିଲା। ଆଜି ଭୋରରୁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ କଳାମାଟିଆ ପଞ୍ଚାୟତ ଜୋରକୂଳ ଗାଁର ଦଳିତ ସାହିରେ। ଜୋରକୂଳ ଗାଁର ଦଳିତ ସାହିକୁ ରାସ୍ତାଟିଏ ନାହିଁ। ଫଳରେ ଏଠାକାର ଲୋକଙ୍କ ପାଇଁ ରୋଗୀ ସେବା ବା ଆମ୍ବୁଲାନ୍ସ ସେବା ଫେଲ୍ ମାରିଛି। ମାନବିକତାର ନିଆରା ନିଦର୍ଶନ, ଭରା ନଈରେ ମାନବ ଶୃଙ୍ଖଳ ବାନ୍ଧି ଗର୍ଭବତୀଙ୍କୁ ପାର କରିଛନ୍ତି ଗ୍ରାମବାସୀ। ଛତିଶଗଡ଼ ବିଜାପୁର ଲଙ୍କାପଲ୍ଲୀରୁ ଆସିଛି ଏଭଳି ଦୃଶ୍ୟ। ଗର୍ଭବତୀଙ୍କୁ ନେବା ଲାଗି ଗାଁର ରାସ୍ତା ପ୍ରତିବନ୍ଧକ ସାଜିଥିଲା। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଦୂରର କଥା, କୌଣସି ଛୋଟିଆ ଗାଡ଼ି ବି ଯାଇପାରିନଥିଲା। ସେପଟେ ଆଗରେ ଥିଲା ଭରା ନଈ। ଲୋକମାନେ ଜୀବନକୁ ବାଜି ଲଗାଇ ଉକ୍ତ ମହିଳାଙ୍କୁ ନେବା ଲାଗି ପଣ କରିଥିଲେ ଏବଂ ମାନବ ଶୃଙ୍ଖଳ ବାନ୍ଧି ମହିଳାଙ୍କୁ ନଦୀ ପାର କରାଇଥିଲେ। ଗ୍ରାମବାସୀଙ୍କ ଏହି ସାମୂହିକ କର୍ତ୍ତବ୍ୟବୋଧ ଏବଂ ମହନୀୟତା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବିହାର ମୁଙ୍ଗେରରେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ନୂଆ ନୂଆ ଅଞ୍ଚଳକୁ ପାଣି ପଶିବାରେ ଲାଗିଛି। ସେହିପରି ଗଙ୍ଗା ନଦୀର ଜଳସ୍ତର 36.65 ମିଟର ରହିଛି, ଯାହା ବିପଦ ସଂକେତଠୁ 3 ମିଟର କମ୍ ରହିଛି। ତଳିଆ ଅଞ୍ଚଳରେ ପାଣି ପଶିବାରେ ଲାଗିଛି। ସଦର ବ୍ଲକ ଅଞ୍ଚଳରେ ମଧ୍ୟ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଲୋକେ ଉଚ୍ଚ ସ୍ଥାନକୁ ଯିବାରେ ଲାଗିଛନ୍ତି। ପ୍ରଭାବିତ ଲୋକଙ୍କ ନିକଟରେ ପ୍ରଶାସନ ପକ୍ଷରୁ କୌଣସି ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି। ମୁଙ୍ଗେରରେ ଗଙ୍ଗା ନଦୀର ଜଳସ୍ତର ଧୀରେ ଧୀରେ ବଢୁଛି। ବିପଦ ସଂକେତରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ନଦୀରେ ପାଣି ଆସି ଅନେକ ଅଞ୍ଚଳରେ ପଶିବାରେ ଲାଗିଛି। ବନ୍ୟା ପାଣି ନିକଟରେ ଥିବା ପାୱାର ଗ୍ରିଡ୍ରେ ପଶିଛି। ଫଳରେ ଗ୍ରିଡ୍ରେ କାମ କରୁଥିବା ଲୋକଙ୍କ ପାଇଁ ସମସ୍ୟା ବଢ଼ିଯାଇଛି। ଆଗକୁ ପାଣି ସ୍ତର ବଢ଼ିଲେ ଗ୍ରିଡ୍କୁ ବନ୍ଦ କରିବାକୁ ପଡ଼ିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଯଦି ବିଦ୍ୟୁତ୍ ସବଷ୍ଟେସନକୁ ବନ୍ଦ କରିଦିଆଯାଏ, ତେବେ ଅନେକ ଗାଁ ଅନ୍ଧାର ହୋଇଯିବ। ଔରଙ୍ଗାବାଦର ବଡ଼ବା ନିକଟ ଅଦରି ପୋଲ ନଦୀ ଉପରେ ତିଆରି ହୋଇଥିବା ପୋଲ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଫଳରେ 6ରୁ ଅଧିକ ଗାଁର ଲୋକଙ୍କ ପାଇଁ ଡାଇଭର୍ସନ ହିଁ ଏକମାତ୍ର ଭରସା ପାଲଟିଛି। ନିକଟରେ ଏହି ରାସ୍ତାଟି ନଦୀର ପ୍ରଖର ସ୍ରୋତରେ ଆସି ଭାଙ୍ଗି ଯାଇଥିଲା। ସ୍ଥାନୀୟ ଲୋକେ ଶ୍ରମଦାନ କରି ଏହାକୁ ତିଆରି କରିଥିଲେ। ବିହାର ପୂର୍ଣ୍ଣିମା ନିଗମ ଅଞ୍ଚଳରେ 26 ଏବଂ 31 ନମ୍ବର ୱାର୍ଡବାସୀଙ୍କ ସମସ୍ୟା ଏବେ ବଢ଼ିବାରେ ଲାଗିଛି। କାରଣ ୱାର୍ଡର ରାସ୍ତା ଉପରେ ବନ୍ୟା ପାଣି ଚାଲିଛି। କିଛି ଘରେ ବି ବନ୍ୟା ପାଣି ପଶିଯାଇଛି। ଲୋକେ ଘର ଛାଡ଼ି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଉଛନ୍ତି। ଯଦି କାହାର ଦେହ ଖରାପ ହୁଏ, ତେବେ ଡାକ୍ତରଖାନା ଯିବା ମୁସ୍କିଲ ହୋଇପଡ଼ିବ। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ଆଜି ପ୍ରଥମ ଶ୍ରାଦ୍ଧ ଦିବସ। ଜେଟଲୀଙ୍କ ପ୍ରଥମ ଶ୍ରାଦ୍ଧ ଦିବସରେ ଦଳର ବରିଷ୍ଠ ନେତାମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନ୍ୟ ନେତାମାନେ ଟ୍ୱିଟ୍ କରି ଜେଟଲୀଙ୍କୁ ମନେ ପକାଇଛନ୍ତି। ମଧ୍ୟପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ବର୍ଷା ଜଳ ବଢ଼ିବାରେ ଲାଗିଛି। ସିହୋର ଜିଲ୍ଲାର କାଳିଆଦେବ ନଦୀରେ ବି ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହି ସ୍ଥିତିରେ କିଛି ଯୁବକ ଏକ ଜିପ୍କୁ ଫିଲ୍ମ ଷ୍ଟାଇଲରେ ପାର କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଜିପ୍ଟି କିଛି ବାଟ ଗଲା ପରେ ଫସି ଯାଇଥିଲା। ଜିପ୍କୁ ପାଣିରୁ କାଢ଼ିବା ପାଇଁ ଗାଡ଼ିରେ ବସିଥିବା ଯୁବକମାନେ ପାଣିକୁ ଓହ୍ଲାଇ ଆସିଥିଲେ। ଏହି ସମୟରେ କିଛି ବି ଅଘଟଣ ଘଟିବାର ଆଶଙ୍କା ଥିଲା। ବିହାରରେ କରୋନା ପରେ ଏବେ ପରିବା ଦର ବଢ଼ିବା ଯୋଗୁଁ ଲୋକଙ୍କ ଚିନ୍ତା ବଢ଼ିଛି। ଏବେ ପରିବା ଦର ଆକାଶ ଛୁଆଁ ହୋଇଛି। ପ୍ରତି ପରିବାର ଦର 30ରୁ 40 ଟଙ୍କା ବୃଦ୍ଧି ପାଇଛି। ସାଧାରଣ ଲୋକଙ୍କ ପକ୍ଷେ ପରିବା କିଣିବା ମୁସ୍କିଲ ହୋଇପଡ଼ୁଛି। ରାଞ୍ଚିରେ ବି ପରିବାର ଦର ବୃଦ୍ଧି ହୋଇଛି। ବଜାରରେ ପରିବାର ଦର ଆକାଶ ଛୁଆଁ। ପ୍ରତିଦିନ ବ୍ୟବହୃତ ପରିବାର ଦର ସହ ଆଳୁ ଦର 30ରୁ 40 ଟଙ୍କା ରହିଛି। ସେପରି ପୋଟଳ ଓ କୋବିର ଦର 80 ଟଙ୍କା ଅଛି। ସବୁଠୁ ଶସ୍ତାରେ ମିଳୁଥିବା ପରିବାର ଦର କେଜି ପ୍ରତି 20 ଟଙ୍କା ଅଛି। ଲଗାଣ ବର୍ଷା ପରେ ଗଙ୍ଗା ନଦୀରେ ବନ୍ୟା ଆସିଛି। ବିହାର ରାଜଧାନୀ ପାଟନାର ଦୀଘା ଘାଟରେ ଗଙ୍ଗା ନଦୀର ଜଳସ୍ତର ବଢ଼ିବାରେ ଲାଗିଥିଲା। ଏହାକୁ ଦେଖି ଗଙ୍ଗା ନଦୀ କୂଳରେ ବସବାସ କରୁଥିବା ଲୋକେ ଛାନିଆ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ବନ୍ୟା ସ୍ଥିତି ଉପରେ ନଜର ରଖାଯାଇଛି। ଲୋକଙ୍କୁ ଭୟଭୀତ ନ ହେବାକୁ କୁହାଯାଇଛି। ବିହାର ରାଜଧାନୀ ପାଟନାରେ ଗଙ୍ଗା ନଦୀର ଜଳସ୍ତର ବିପଦ ସଂକେତ ପାର କରିଛି। ଗାନ୍ଧୀଘାଟରେ ଜଳସ୍ତର ବିପଦ ସଂକେତରୁ 24 ସେଣ୍ଟିମିଟର ଉପରେ ଅଛି। ସତର୍କତାମୂଳକ ପଦକ୍ଷେପ ଭାବେ ପ୍ରଶାସନ ଘାଟରେ ସମସ୍ତ ପ୍ରକାର ଗତିବିଧି ଉପରେ ନିଷେଧାଦେଶ ଜାରି କରିଛି। ଗୋପାଳଗଞ୍ଜରେ ବି ବନ୍ୟା ସ୍ଥିତି ଉତ୍କଟ ରୂପ ଧାରଣ କରିଛି। ଏଥିଲାଗି ଲୋକେ ନାନା ହନ୍ତସନ୍ତ ହେଉଛନ୍ତି। ବାଲ୍ମୀକିନଗର ବ୍ୟାରେଜରେ 2 ଦିନରେ 1.5 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଉଛି। ତେବେ ପାଣି ସ୍ତର କମିଛି ସତ, କିନ୍ତୁ ଗଣ୍ଡକର ତୀବ୍ର ସ୍ରୋତରେ ଲୋକେ ଡଙ୍ଗାରେ ପାର ହେଉଛନ୍ତି। ଜିଲ୍ଲାର ପ୍ରାୟ 4 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି।
ବଘାଠାରେ ନଦୀର ତୀବ୍ର ପ୍ରବାହ ଯୋଗୁଁ ଲୋକେ ହନ୍ତସନ୍ତ। ମଙ୍ଗଳପୁର ପାଖରେ ନଦୀବନ୍ଧ ଖାଇଯାଇଛି। ଗାଁ ଲୋକଙ୍କ ଅଭିଯୋଗ ପାଇବା ପରେ ଜଳସେଚନ ବିଭାଗ ଉଦ୍ଧାର କାମ ଆରମ୍ଭ କରିଛି। ସରକାରୀ କାମରେ ଅସନ୍ତୁଷ୍ଟ ଲୋକଙ୍କ ମନରେ ଆକ୍ରୋଶ ବି ରହିଛି। ବିଭାଗୀୟ ଅଧିକାରୀମାନେ ତଟବନ୍ଧ ମରାମତିକୁ ଦୋଷ ଦେଇ ହାତ ଝାଡ଼ି ଦେଇଛନ୍ତି। ଗୁଜରାଟରେ ଜାରି ରହିଛି ଲଗାଣ ବର୍ଷା। ରାଜ୍ୟର 32 ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଚ୍ଛ ଜିଲ୍ଲାର ବର୍ଷା ପାଇଁ ସର୍ବାଧିକ ପ୍ରଭାବିତ ହୋଇଛି। ଏହାଦ୍ୱାରା ଚାରିଆଡ଼େ ବନ୍ୟା ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇଛି। ଡ୍ୟାମ୍, ନଦୀ ଏବଂ ନାଳରେ ବନ୍ୟା ଜଳରେ ପରିପୂର୍ଣ୍ଣ ହୋଇଯାଇଛି। ସେହିପରି ଅନେକ ସ୍ଥାନରେ ରାସ୍ତାଘାଟ ବି ବୁଡ଼ିଯାଇଛି। କଚ୍ଛ ସହିତ ପାଲନପୁର, ସୁନ୍ଦରନଗର, ମେହସାନରେ ବି ପ୍ରବଳ ବର୍ଷା ହୋଇଛି। ଚାମ୍ବଲ ନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରାଜସ୍ଥାନର ଜବାହର ସାଗର ଏବଂ କୋଟା ବ୍ୟାରେଜରେ କ୍ରମାଗତ ଜଳସ୍ତର ବୃଦ୍ଧି ପାଇଛି। ଫଳରେ କୋଟା ବ୍ୟାରେଜର ଦୁଇଟି ଫାଟକକୁ ଖୋଲି ଦିଆଯାଇଛି। ଦୁଇ ଗେଟ୍ ଦେଇ 5008 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆବଶ୍ୟକ ହେଲେ ଆହୁରି ଗେଟ୍ ଖୋଲାଯିବ ବୋଲି ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗଲା କିଛି ଦିନ ହେଲାଣି ଚମ୍ବଲ ନଦୀର ଉପରମୁଣ୍ଡରେ ବର୍ଷା ଜାରି ରହିଛି। ରାଜସ୍ଥାନର ପଶ୍ଚିମାଞ୍ଚଳରେ ହେବ ମୌସୁମୀ ବର୍ଷା। ପାଣିପାଗ ବିଭାଗ ସୋମବାର ରାଜ୍ୟର ଚାରିଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି। ସୂଚନା ଅନୁସାରେ ସିରୋହି, ଉଦୟପୁର, ଜୈସଲମେର ଏବଂ ଯୋଧପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ପଶ୍ଚିମ ରାଜସ୍ଥାନର ଦୁଇଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ବାଡ଼ମୋର ଏବଂ ଜାଲୋର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ରାଜସ୍ଥାନର ହାଡୋତିରେ ଲୋକଙ୍କ ପାଇଁ ସମସ୍ୟା ଆଣିଛି ବର୍ଷା। ପ୍ରବଳ ବର୍ଷା ହେବା ପରେ କୋଟା ଏବଂ ଏହାର ଆଖପାଖ ଜିଲ୍ଲାର ସମସ୍ତ ଛୋଟ ବଡ଼ ନଦୀରେ ବନ୍ୟା ଆସିଛି। ଚମ୍ବଲ ନଦୀ ଉପରେ ନିର୍ମିତ ହୋଇଥିବା କୋଟା ବ୍ୟାରେଜରୁ ଏବେ ବନ୍ୟା ଜଳ ଛଡ଼ାଯାଉଛି। ଦୁଇଟି ଗେଟ୍ ଖୋଲି ପ୍ରାୟ 5000 କ୍ୟୁସେକ୍ ଜଳ ଛଡ଼ାଯାଇଛି। ତେବେ ଏ ସମୟରେ ଲୋକମାନେ ଜୀବନକୁ ବିପଦରେ ପକାଇ ବ୍ୟାରେଜ ନିକଟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ରାଜସ୍ଥାନର ପାଲିରେ ବି ବନ୍ୟା ସ୍ଥିତି। ବର୍ଷା କାରଣରୁ ବିଭିନ୍ନ ନଦୀରେ ଆସିଛି ପ୍ରବଳ ବନ୍ୟା। ପ୍ରବଳ ବର୍ଷା କାରଣରୁ ଛେଳିଙ୍କ ସହ 5 ଛେଳି ଚରାଳି ପାହାଡ଼ରେ ଫସିଛନ୍ତି। ଯେତେବେଳେ ଏମାନେ ପାହାଡ଼କୁ ଛେଳି ନେଇ ଯାଇଥିଲେ, ସେତେବେଳେ ପାଣି ନଥିଲା, କିନ୍ତୁ ପରେ ନଦୀରେ ଆସିଥିଲା ଅତ୍ୟଧିକ ପାଣି ଏବଂ ଏଥିପାଇଁ ଛେଳି ଚରାଳିମାନେ ପାହାଡ଼ରେ ରାତି କାଟିବାକୁ ବାଧ୍ୟ ହୋଇଥିଲେ। ଏହାପରେ ଗାଁ ଲୋକମାନେ ଡଙ୍ଗା ନେଇ ସେମାନଙ୍କୁ ଉଦ୍ଧାର କରିବାକୁ ବାହାରିଥିଲେ, କିନ୍ତୁ ଡଙ୍ଗା ଛୋଟ ଥିବାରୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ସିରୋହିରେ ଲଗାଣ ବର୍ଷା ଜାରି ରହିଛି। ବର୍ଷା କାରଣରୁ ବିପଦ ସଂକେତ ଟପିଲାଣି ଅନେକ ଡ୍ୟାମ୍ର ଜଳସ୍ତର। ସେପଟେ ରାଜ୍ୟର ଏକମାତ୍ର ହିଲ୍ ଷ୍ଟେସନ ମାଉଣ୍ଟ ଆବୁର ଆକର୍ଷଣ ନକି ଲେକ୍ରେ ଓଭରଫ୍ଲୋ ହୋଇଛି ପାଣି। ସେପରି ଆବୁ ରୋଡ, ମାଉଣ୍ଟ ଆବୁ, ରେବଦର, ସିରୋହି ସମେତ ବିଭିନ୍ନ ସ୍ଥାନରେ ବର୍ଷା ହେବା ପରେ ବିଭିନ୍ନ ନଦୀ ଏବଂ ନାଳରେ ବନ୍ୟା ଜଳ ଆସିବା ଆରମ୍ଭ ହୋଇଯାଇଛି। ରାଜସ୍ଥାନର ସିରୋହି ଜିଲ୍ଲାରେ ଜାରି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ସମସ୍ୟା ବି ବଢ଼ିବାରେ ଲାଗିଛି। ନଦୀର ଜଳସ୍ତର ବି ବୃଦ୍ଧି ପାଇବାରେ ଲାଗିଛି। ଏହି ପରିସ୍ଥିତିରେ ଏକ କାର୍ ନଦୀରେ ଫସିଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। କାର୍ ଭିତରେ ଥିବା ଲୋକ ବି ନଦୀ ଜଳରେ ଫସି ରହିଥିଲେ। ଏକ ଘଣ୍ଟା ଧରି ସେମାନଙ୍କୁ ଧରିବାକୁ ଅପରେସନ ଜାରି ରହିଥିଲା। ଶେଷରେ କାର୍ ଭିତରେ ଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। କାର୍ଟି ନଦୀ ସ୍ରୋତରେ ଭାସି ଯାଇଥିଲା। କୋଟାରେ ବିପଦ ସଂକେତ ଉପରେ ତିନି ନଦୀ ପ୍ରବାହିତ ହେଉଛି। କାଳିସିଂ, ପାର୍ବତୀ ଏବଂ ଚମ୍ବଲ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କୋଟା ଜିଲ୍ଲାର ଇଟାବା ନିକଟରେ ତିନି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଥିପାଇଁ ଜିଲ୍ଲା ମୁଖ୍ୟାଳୟ ସହ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ସମ୍ପର୍କ ଛିନ୍ନ ହୋଇଯାଇଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ବ୍ଲକ ସ୍ତରରେ ସମସ୍ତ ଆଲର୍ଟ ଜାରି କରାଯାଇଛି। ନଦୀକୂଳିଆ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ମିଳିଲା ବିପୁଳ ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର। ଗତ 2 ଦିନ ଧରି ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳର କୁରୁବ ସୁଧାକୋଣ୍ଡା ଜଙ୍ଗଲରେ ବିଏସ୍ଏଫ୍ ଏବଂ ଡିଭିଏଫ୍ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ ଚାଲିଥିଲା। ସର୍ଚ୍ଚ ଅପରେସନ ବେଳେ ମୋଟ 93ଟି ଡିଟୋନେଟର, ବ୍ୟାପକ ଗୁଳି ଏବଂ ଖୋକା, lathe machine, gas cylinder, carbide ଏବଂ ମାଓ ପୁସ୍ତକ ଜବତ ହୋଇଛି। କାଲିମେଳା ଏରିଆ କମିଟି ମାଓ ସଂଗଠନ ଏହି ସାମଗ୍ରୀ ରଖିଥିବା ଅନୁମାନ କରାଯାଉଛି। କରୋନା କାଳରେ ଝାଡ଼ଖଣ୍ଡରେ ଗତ 5 ମାସ ହେବ ବସ୍ ବନ୍ଦ। ରାଜଧାନୀ ରାଞ୍ଚିର ସରକାରୀ ବସ୍ଷ୍ଟାଣ୍ଡ, କଣ୍ଟାଟୋଲି ଏବଂ ଧୁର୍ବା ବସ୍ଷ୍ଟାଣ୍ଡରେ ଗତ 5 ମାସ ହେବ ପଡ଼ି ରହିଛି ଅନେକ ବସ୍। ଯଦି ଶୀଘ୍ର ଏମାନଙ୍କର ଅବସ୍ଥାରେ ପରିବର୍ତ୍ତନ ନ ହୁଏ, ତେବେ ଅନେକ ଲୋକ ଖାଇବାକୁ ନ ପାଇବା ଭଳି ସ୍ଥିତି ସୃଷ୍ଟି ହୋଇପାରେ। ବ୍ରିଟେନରେ ହୋଇଥିବା ନିଲାମୀରେ ମହାତ୍ମା ଗାନ୍ଧୀଙ୍କର ସୁନା ଛାଉଣି ହୋଇଥିବା ଚଷମା 2.6 ଲକ୍ଷ ପାଉଣ୍ଡରେ ବିକ୍ରି ହୋଇଛି। ବିକ୍ରି ହେବା ପରେ ଇଷ୍ଟ ବ୍ରିଷ୍ଟଲ ଅକ୍ସନ ହାଉସ୍ ପକ୍ଷରୁ ଇନଷ୍ଟାଗ୍ରାମ ଆକାଉଣ୍ଟରେ କୁହାଯାଇଛି ଯେ ଗାନ୍ଧିଜୀଙ୍କ ଏହି ଚଷମା 1920 ବା 1930 ଦଶକରେ ଦକ୍ଷିଣ ଆଫ୍ରିକାରେ ବ୍ରିଟିଶ ପେଟ୍ରୋଲିୟମରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କୁ ଦେଇଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟଙ୍କୁ ଭୋଟ ପାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ଏବଂ ତାଙ୍କ ସହ ନିଜ ବନ୍ଧୁତାର ସାହାରା ନେଉଛନ୍ତି।
ଟ୍ରମ୍ପଙ୍କର କ୍ୟାମ୍ପେନ୍ ଟିମ୍ ପକ୍ଷରୁ ଭାରତୀୟ ଆମେରିକୀୟଙ୍କ ମଧ୍ୟରେ ପ୍ରଚାର ପାଇଁ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦେଖାଯାଉଛନ୍ତି। ବିଶ୍ୱର ସବୁଠାରୁ ବୟସ୍କ ବ୍ୟକ୍ତି ଫ୍ରେଡିକ୍ ବ୍ରୋମଙ୍କର ନିଧନ ହୋଇଯାଇଛି। ସେ ଗତ 4 ମାସ ପୂର୍ବରୁ ହିଁ ନିଜର 116ତମ ଜନ୍ମଦିନ ପାଳନ କରିଥିଲେ। ତେବେ କରୋନା ଫଳରେ ବ୍ଲୋମଙ୍କର ଶେଷ ଇଚ୍ଛା ପୂରା ହୋଇପାରିଲା ନାହିଁ। ଫ୍ରେଡିଙ୍କୁ ସିଗାରେଟ୍ ପିଇବାର ବହୁତ ସଉକ ଥିଲା, କିନ୍ତୁ କରୋନା ଓ ଲକଡାଉନ ଫଳରେ ତାଙ୍କୁ ସିଗାରେଟ୍ ମିଳିଲା ନାହିଁ। କାଲିଫର୍ଣ୍ଣିଆ ଜଙ୍ଗଲରେ ବ୍ୟାପିଥିବା ନିଆଁ ଭୟଙ୍କର ରୂପ ଧାରଣ କରୁଛି। ଏହି ନିଆଁରେ ଏଯାଏ 10 ଲକ୍ଷ ଏକରରୁ ଅଧିକ ଜଙ୍ଗଲ ପୋଡ଼ି ପାଉଁଶ ହୋଇସାରିଲାଣି। 700ରୁ ଅଧିକ ଘର ବି ପୋଡ଼ିଯାଇଛି। ଦମକଳ ବାହିନୀ ନିଆଁ ରୋକିବାକୁ ଲଗାତାର ସଂଘର୍ଷ କରୁଛନ୍ତି, କିନ୍ତୁ ପାଣିପାଗ ଏଥିରେ ବାଧା ସୃଷ୍ଟି କରୁଛି। ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ନିଜ କାମ ଦ୍ୱାରା ଫ୍ୟାନ୍ମାନଙ୍କ ହୃଦୟ ଜିତି ନେଇଛନ୍ତି। ବିମାନ ଯାତ୍ରା ସମୟରେ ନିଜ ସିଟ୍ ଧୋନି ତାଙ୍କ ଟିମ୍ର ଡାଇରେକ୍ଟର ଜର୍ଜ ଜନ୍ଙ୍କୁ ଦେବାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଯାଇଛନ୍ତି ଧୋନି। ଧୋନି ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ପାଇଁ 21 ଅଗଷ୍ଟରେ ୟୁଏଇ ଅଭିମୁଖେ ଯାତ୍ରା କରିଛି ଚେନ୍ନାଇ ଟିମ୍। ଏହି ସମୟରେ ଫ୍ଲାଇଟ୍ରେ ସେ ନିଜର ବିଜନେସ୍ କ୍ଲାସ୍ର ସିଟ୍ ନିଜ ଟିମ୍ ଡାଇରେକ୍ଟର ଜର୍ଜ ଜନ୍ଙ୍କୁ ଦେଇଦେଇଥିଲେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।